ହ୍ୟାଲୋ ପିଲାମାନେ, ଏବେ ଆମେ ଆକ୍ସେଲରେସନ୍ ବିଷୟରେ ପଢ଼ିବା। ତ ମୁଁ ମୋର ପୂର୍ବ କ୍ଲାସ୍ରେ ଡିସପ୍ଲେସମେଣ୍ଟ, ଭେଲୋସିଟି, ତାପରେ ଡିଷ୍ଟାନ୍ସ ଆଉ ସ୍ପିଡ୍ ବିଷୟରେ କହିଥିଲି। ବର୍ତ୍ତମାନ ଆକ୍ସେଲରେସନ୍ରେ ଆମେ ଆଉ ଗୋଟେ ନୂଆ ଜିନିଷ ଶିଖିବାକୁ ଯିବା। ତା ପୂର୍ବରୁ ମୁଁ ସବୁ କିଛି ଜିନିଷ ରିକ୍ୟାପ୍ କରିଦେଉଛି। ଡିଷ୍ଟାନ୍ସ ହେଲା ଗୋଟେ ସ୍କାଲାର କ୍ୱାଣ୍ଟିଟି, ଡିସପ୍ଲେସମେଣ୍ଟ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଡିଷ୍ଟାନ୍ସରେ ଆମେ କ'ଣ କରୁଛୁ ନା ମଲ୍ଟିପଲ୍ ଲୋକେସନ୍ ଦେଇ ଆମେ ଦୁଇଟା ପଏଣ୍ଟ ଭିତରେ ରିଚ୍ କରିପାରିବା। ତ total path length covered by the ପାର୍ଟିକଲକୁ ଆମେ ଡିଷ୍ଟାନ୍ସ କହୁଛୁ। ଡିସପ୍ଲେସମେଣ୍ଟ ଆମେ ତାକୁ କହୁଛୁ ଯେତେବେଳେ ସିଏ ମିନିମମ୍ ଡିଷ୍ଟାନ୍ସ କଭର କରୁଛି between two selected points, okay? Speed, ସ୍ପିଡ଼ରେ କ'ଣ ହେଉଛି? Total path length covered divided by time, ତାକୁ ଆମେ ସ୍ପିଡ୍ କହୁଛୁ। ଭେଲୋସିଟି କ'ଣ? Total displacement divided by time, okay? ତାହେଲେ କ'ଣ ହେଉଛି ନା ଆମେ ଓଡ଼ିଆରେ ତାକୁ କ'ଣ କହିବା? ସ୍ପିଡ୍ ହେଲା ଆମର ଯେଉଁ ଦୂରତାର ହାରକୁ ଆମେ ସ୍ପିଡ୍ କହୁଛୁ, ମାନେ rate of change of distance is called speed. Similarly, rate of change of displacement is called velocity, okay? ତ ବିସ୍ଥାପନର ହାରକୁ ଆମେ ଭେଲୋସିଟି କହୁଛୁ। ଭେଲୋସିଟି ମାନେ ପରିବେଗ, ଓକେ। ଥର୍ଡ ହେଲା ତ୍ୱରଣ। ତ୍ୱରଣ ମାନେ କ'ଣ? କେତିକି ସମୟରେ ଆମର ସ୍ପିଡଟା କେତେ ସ୍ପିଡରେ ଚେଞ୍ଜ ହେଉଛି। ଫର ଏକ୍ଜାମ୍ପଲ୍, ଆମେ ଯେତେବେଳେ ଗାଡ଼ିରେ ଯିବା, ଗାଡ଼ିରେ ଆମେ ଯେତେବେଳେ ଷ୍ଟାର୍ଟ କରିବା, ଶୂନରେ ଥାଉଛି, ଗୋଟେ ସେକେଣ୍ଡ ପରେ ସ୍ପିଡଟା 10 ହେଇଯାଉଛି, ନେକ୍ସଟ ସେକେଣ୍ଡରେ ସ୍ପିଡଟା 20 ହେଇଯାଉଛି, ନେକ୍ସଟ ସେକେଣ୍ଡରେ ସ୍ପିଡଟା 30 ହେଇଯାଉଛି। ତାହେଲେ କ'ଣ ହେଉଛି? ପ୍ରତି ସେକେଣ୍ଡରେ 10ରୁ 20 ହେଲା, 20ରୁ 30 ହେଲା, 30ରୁ 60 ହେଇଯାଉଛି ତାପରେ ସେକେଣ୍ଡରେ, ତାପରେ 90 ବି ହେଇପାରେ। ତ ଆମର ପ୍ରତି ସେକେଣ୍ଡରେ ସେ ସ୍ପିଡଟା ଅଧିକା ହେଇଯାଉଛି। ତ ସେଇ ଯେଉଁ ରେଟ୍ଟାକୁ ଆମେ କହୁଛୁ ଏକ୍ସେଲରେସନ୍ କିମ୍ବା ତ୍ୱରଣ ହେଲା। ତ ଆମର ରେଟ୍ ଅଫ୍ ଚେଞ୍ଜ ଅଫ୍ ଭେଲୋସିଟିକୁ ଏକ୍ସେଲରେସନ୍ କୁହାଯାଏ, ହେଲା। ତାହେଲେ ଏବେ କ'ଣ ହେଲା? ମୁଁ ଏବେ ଏକ୍ଜାମ୍ପଲ୍ ଦେଲି, ପ୍ରଥମ ସେକେଣ୍ଡରେ ଶୂନ ଥିଲା, ସରି, 0 ସେକେଣ୍ଡରେ ଶୂନ ଥିଲା, ଗୋଟେ ସେକେଣ୍ଡ ପରେ 10 ହେଲା, ହେଲେ 10 କିଲୋମିଟର ଚେଞ୍ଜ ହେଲା ଗୋଟେ ସେକେଣ୍ଡରେ। ଦ୍ୱିତୀୟ ସେକେଣ୍ଡରେ କ'ଣ ହେଲା? 20 କିଲୋମିଟର ପର ଆୱାର ହେଇଗଲା। ତାହେଲେ ଗୋଟେ ସେକେଣ୍ଡରେ 20 କିଲୋମିଟର ପର ଆୱାରର ସ୍ପିଡ଼ଟା ଚେଞ୍ଜ ହେଲା। ତୃତୀୟ ସେକେଣ୍ଡରେ 20ରୁ 40 ହେଇଗଲା, ମାନେ ଗୋଟେ ସେକେଣ୍ଡରେ 20 କିଲୋମିଟର ପର ଆୱାର ଚେଞ୍ଜ ହେଲା। ତାହେଲେ ଏଇଠି କ'ଣ ହେଉଛି ନା ପ୍ରତି ଗୋଟେ ଗୋଟେ ସେକେଣ୍ଡର ଡ୍ୟୁରେସନରେ ପୁରା ହୋଲ୍ ଭେଲୋସିଟିଟା ହିଁ ଚେଞ୍ଜ ହେଇ ହେଇଯାଉଛି। ସେଇଥିପାଇଁ ୟାକୁ ଆମେ ତ୍ୱରଣ କହୁଛୁ। ଠିକ୍ ଅଛି ପିଲା? ତାପରେ ଏବେ କ'ଣ ତ୍ୱରଣର ଅନ୍ୟ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଆମେ ମେଜର କରିବା। ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ତ୍ୱରଣ ହେଲା ଗୋଟେ vector quantity. Acceleration is a vector quantity. ତାକୁ ଆମେ ଏ ଦେଇକି ଡିଫାଇନ୍ କରୁ। ଏ is equal to କ'ଣ? dv by dt, change in velocity by change in time. କିମ୍ବା ତାକୁ ଆମେ ଦେଖାଉଛୁ delta v by delta t, ଭିରେ କ'ଣ ଚେଞ୍ଜ ହେଉଛି ବାଇ ଟିରେ କ'ଣ ଚେଞ୍ଜ ହେଉଛି। କିମ୍ବା ତାକୁ ଏଇଟା ବି ଆମେ ଲେଖୁଛୁ final velocity minus initial velocity divided by final time minus initial time, okay? ଏକ୍ସେଲରେସନର ଆମର ଏକକ କ'ଣ? SI unit କ'ଣ? SI unit ହେଲା meter per second square, okay? କାହିଁକି ହେଉଛି meter per second square? Velocity by time. ଭେଲୋସିଟିର unit ହେଲା ମିଟର ପର ସେକେଣ୍ଡ, ଟାଇମ୍ର ୟୁନିଟ୍ ହେଲା second. Meter per second divided by second ମାନେ meter per second square. Simple. ସରିଲା ପିଲା। ତାପରେ ଯଦି ଆମେ ଆର ଡାଇମେନସନ୍ ଦେଖିବା, ହଁ, ତାକୁ ଆମେ MLT ଫର୍ମରେ ଯଦି ରିପ୍ରେଜେଣ୍ଟ କରିବା, ତାହେଲେ ମାସ୍ କ'ଣ? ଏଠି କିଛି ନାହିଁ, ଏମ୍ର ପାୱାର ହେଲା 0। ଲେନ୍ଥ କ'ଣ? ଗୋଟେ ଅଛି, ମିଟର ପର ସେକେଣ୍ଡ ସ୍କୋୟାର, ତ ଏଲ୍ର ପାୱାର 1, ସେକେଣ୍ଡ ସ୍କୋୟାର ତ ଟିର ପାୱାର 2, କିନ୍ତୁ ଯେହେତୁ ସେଇଟା ଡିଭିଜନ ହେଉଛି, ଟିର ପାୱାର -2 ହେଇଯିବ। ତାହେଲେ ଏମ୍ର ପାୱାର 0, ଏଲ୍ର ପାୱାର 1, ଟିର ପାୱାର -2, ତାକୁ ସ୍କୋୟାର ବ୍ରାକେଟରେ ରଖିଦେବ। ତାହେଲେ ଏକ୍ସେଲରେସନର ଡାଇମେନସନ୍ ଆମର ଯେଉଁ MLT ମେଥଡ଼ରେ ଆମେ ଯଦି ତାକୁ ପ୍ରକାଶ କରିବା, ତାହେଲେ ସେଇଟା ହେବ m to the power 0, L to the power 1, T to the power minus 2। ଠିକ୍ ଅଛି ପିଲେ, ଆଜିର କ୍ଲାସ୍ ଏତିକିରେ ରହିଲା। Thank you. ତମକୁ ଯଦି ଏଇଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। Thank you. ଚାଲିଲି।